ମଥୁରା ହାଟ ଯିବୁ ମଥୁରା ହାଟ, ସତୀ ସୁତ ଶରଣ ନେଉଛୁ ଏ ପାର କର କେଉଟ।
ରେ ପୁଅ, ଏମାନେ ତାହେଲେ ଗୋପପୁରରୁ ଆସିଛନ୍ତି। ଆଁ? କିଲ ହୋଇଲ ଶାଳୀ ଗୋପର ବାଳି ଥିଲ କୋଉଠି?
ମାରିଦେଲା ରେ।
ମାରାଣେ ତମ ଯୋଉ ରଙ୍ଘା କ୍ୱାଲିଟି। କିଲ ହୋଇଲ ଶାଳୀ ଗୋପର ବାଳି ଥିଲ କୋଉଠି? ରାତି ଅଧରେ ଘାଟ କୂଳରେ କରୁଛ ପାଟି। ଏ ହୋଇଲ ଶାଳୀ ଗୋପର ବାଳି ଥିଲ କୋଉଠି? ଏ ରାତି ଅଧରେ ଘାଟ କୂଳରେ କରୁଛ ପାଟି। ମୋ ମନ କହୁଛି ତୁମକୁ ଦେଖି, ମୋ ମନ କହୁଛି ତୁମକୁ ଦେଖି ଦିଅନ୍ତି କୁଟି। ଗୋପପୁର ଗୋପ ଗଇଟି ବୁଲେ ହୁଟି। କିଲୋ ମାରାଣ ଲଙ୍ଘା କ୍ୱାଲିଟି ବୁଲେ ହୁଟି। ଗୋପପୁର ଗୋପ ଗଇଟି ବୁଲେ ହୁଟି। ମାରାଣ ଲଙ୍ଘା କ୍ୱାଲିଟି ବୁଲେ ହୁଟି। କିଲୋ ଯେବେ ଗୋପପୁରେ ଘର, ଯେବେ ଗୋପପୁରେ ଘର, ପଚାରୁଛି କିଛି ଗୋପ ଖବର, ଗୋପ ଖବର ଲୋ କହିବ ମତେ ଉତ୍ତର। କିଲୋ ଯେବେ ଗୋପର ଯୁବତୀ, ଯେବେ ଗୋପର ଯୁବତୀ, କୃଷ୍ଣ ପରି ସୁଭଦ୍ରା ନାତି, ସୁଭଦ୍ରା ନାତି ଲୋ କହିବ ଗୋପ ଭାରତୀ।
ହେଲେ ଏ ବଇଳ ଏଥି ପରେ ପୁଅ କହିଲେ ଯେ କୃଷ୍ଣ କେମିତି ସୁଭଦ୍ରାର ନାତି ହେବେ।
ହଁ। ହଁ ବରାଇ।
ଏଣୁକରି ଯଦି ଏ ଉତ୍ତର କହିଲେ ସେ ଗୋପପୁର ବୋଲି, ଗୋପପୁରିଆ ବୋଲି ଜାଣିବେ।
ହଁ। ହଁ ବରାଇ।
ତାଙ୍କୁ ଟିକେ ଭଲ ଭାବରେ ବୁଝିବା।
ତାକୁ ଭଲ କରି ବୁଝାଇ ଦିଅ, ଛିଙ୍କ ହେଇଯାଉ।
ଏଇଠି ମୋ ଆଲବ ବଜ କେନ୍ତା ଗାଉଛି ବଜା, ଟିକେ ଭଲ କରି ବଜ।
ହଁ। ହଁ।
ନବାଳ ତରାଏ ଡାକୁଛୁ ଗୋପ ଗୋଇ, ନା ଡାକ ନ ଶୁଣୁଛ କି ପାଇଁ?
ଆଣ ତୁ ତୋହର। ଶୁଣ ଗୋ ନାଉରୀ ନନା ଗୋ, ଶୁଣ ଗୋ ନାଉରୀ ନନା, କୃଷ୍ଣ ଯେ ସୁଭଦ୍ରା ନାତି ଯେ ହୋଇବେ, ତତେ ସଠିକେ କହୁଛି ସିନା ଗୋ ଦିବର ନନା। ତୁହି ସଭାରେ ଭଉଣୀକୁ ସିନା ଗୋ ଦିବର ନନା। ଶକଟାସୁରକୁ କୃଷ୍ଣ ବଧ କଲେ, କୃଷ୍ଣ ରୂପକୁ ଧାରିଣ, କୃଷ୍ଣ ଯେ ତାହାର ନାତି ହୋଇଥିଲେ, ଅଭିମନ୍ୟୁ ତାର ପୁଣ ପୁତ୍ର ହୋଇଲେ ତହିଁ। ତାର ନାତି ହୋଇବେ ତହିଁ ଆଗ ଦିବର ଭାଇ।
ବାବୁରେ,
ଦିନେ ଶକଟାସୁରକୁ ବଧ ହେଇଥିଲେ କି ଅଭିମନ୍ୟୁର ପୁତ୍ର ତାର ପୁଅ ରୂପକୁ ଧାରଣ କରି, ବାଳକ ରୂପ ଧାରଣ କରି ତାକୁ ବଧ କରିଥିଲେ। ଏଣୁକରି ସୁଭଦ୍ରାର ନାତି ମଧ୍ୟ ହେବେ।
ବାବୁରେ, ଏମାନଙ୍କର ଡୁପ୍ଲିକେଟ ଚୁଟି ଆଉ ଡୁପ୍ଲିକେଟ ଠେକିରୁ କାହିଁ ଜଣା ପଡୁନି ଏମାନେ ଗୋପପୁରର ଗାଈ, ଏ ଯୋଉ ମାଇ, ଏ ଯୋଉ ଗଈ ନା ନୁହଁ। ଏ ତୁମର ଡୁପ୍ଲିକେଟ ଚୁଟି କି ଦେଖିଲ ଯଦି ଘୋଡ଼ା ଲାଞ୍ଜ ପରି ବାଳ, ସେଟା ବାଳ ଯଦି ପୋତା ଭାଡ଼ି ଯେମିତି ଯୋଉ ମେଣ୍ଢାରାକର ବାଳ ରାଜନି ସେଇଭଳିଆ କି ମଲା ମଲା ଲୋ। କୋଉ ମାର୍କେଟରେ ମିଳୁଛି? ଏ ଯୋଉ ଅନୁଗୁଳ ରଙ୍ଗମହଲରେ।
ଖମାର ଖମାର।
କଣ କଲା ସେ? ଏ ତୁମର ଡୁପ୍ଲିକେଟ ଚୁଟି କି ଡୁପ୍ଲିକେଟ ଠେକି ଏକା ଧରି କରି ଘାଟେ ଡାକ ଦିଅ ବୋଲେ ଦେବିଲ ଘାଟେ ଠୁକି।
ଆମକୁ ଠକିବା ପାଇଁ କେ ନାହିଁ ଇଏ ମା ଯାବେ।
ଏ ତୁମର ଡୁପ୍ଲିକେଟ ଚୁଟି କି ଡୁପ୍ଲିକେଟ ଠେକି ଧରି କରି ଘାଟେ ଡାକ ଦିଅ ବୋଲେ ଦେବିଲ ଘାଟେ କୁଟି। ଏ ତୁମର ଡୁପ୍ଲିକେଟ ଚୁଟି କି ଡୁପ୍ଲିକେଟ ଠେକି ଧରି କରି ଘାଟେ ଡାକ ଦିଅ ବୋଲେ ଦେବିଲ ଘାଟେ କୁଟି। ଏ ତୁମର ଡୁପ୍ଲିକେଟ ଚୁଟି କି ଡୁପ୍ଲିକେଟ ଠେକି ଧରି କରି ଘାଟେ ଡାକ ଦିଅ ବୋଲେ ଦେବିଲ ଘାଟେ କୁଟି। ତୁମ ଠେକି ପୁରା ଦୁଧା ଯାଇରେ ମାଲ ପୁରା ନକଲି। ଏ ତୁମର ଆଧାର କାର୍ଡ ଲିଙ୍କ ହେଉନି, ଫେସବୁକଟା ଖାଲି, ଘାଟ ପୁରା ଟିକେ ମୌକା ପାଇଲେ ଦେବିଲ ଘାଟେ ପେଲି। ଏ ତୁମ ଆଧାର କାର୍ଡ ଲିଙ୍କ ହେଉନି, ଫେସବୁକଟା ଖାଲି, ଏକା ଘାଟ ପୁରେ ଟିକେ ମୌକା ପାଇଲେ ଦେବିଲ ଘାଟେ ପେଲି। କିଲୋ ମେଘ ବରଷିଲା ଟୁପୁରୁ ଟାପର, ବଢିଲା ଯମୁନା ନଈ, ବଢିଲା ଯମୁନା ନଈ। ମୁକାର ଭଉଣୀ ଜ୍ୱାଇଁ, ମୁକାର ଭଉଣୀ ଜ୍ୱାଇଁ, ମତେ ସଠିକେ ଦେବ ବତାଇ, ମୁକା ଭଉଣୀ ଜ୍ୱାଇଁ।
ଆଗେ ବାଉଳ, ତମେ କଣ ବୁଝିପାରିଲନି?
ହଲୋ, ସତରେ
ନାଉରୀ କହୁଛନ୍ତି ମୁଁ କାହାର ଭଉଣୀ ନୁହେଁ।
ତାକୁ ଟିକେ ଭଲ ଭାବରେ ବୁଝେଇବା।
ପଚାରିବ।
କଥା।
ହଁ।
ଯୁଗକୁ ଯୁଗ ଏହି ମତେ ପରମାନନ୍ଦ ଏ ଜଗତେ। ଯୁଗକୁ ଯୁଗ ଏହି ମତେ ପରମାନନ୍ଦ ଏ ଜଗତେ। ଆଲୋ ବଉଳ, ଭଉଣୀ ଜଇଁ କେମିତି ହେବେ? ରାଇ ଆଉ ଚନ୍ଦ୍ରାବଳୀ ନାନୀ ଭଉଣୀ, ଏଣୁକରି ସିଏ ତାଙ୍କର କୃଷ୍ଣ ନିହାତି ଭଉଣୀ ଜଇଁ ହେବେ। ଏ ମାୟାଧୀବର କୃଷ୍ଣ, ଏଣୁକରି ଚନ୍ଦ୍ରାବଳୀର ନିହାତି ଭଉଣୀ ଜଇଁ ହେବେ। ଶୁଣ ଗୋ ନାଉରୀ ନନା ଗୋ, ଶୁଣ ଗୋ ନାଉରୀ ନନା, ଚନ୍ଦ୍ରାବଳୀରେ ଯେ ଭଉଣୀ ତ ଜଇଁ, ତତେ ସଠିକେ କହୁଛୁ ସିନା ଗୋ ଦିବର ନନା। ତତେ ସଭାରେ ବୁଝାଉଛି ନା ଗୋ କେଉଟ ନନା।
ଏ ପୁଅ, ଏମାନେ ବୋଧେ ଗୋପପୁରରୁ ଆସିଥିବେ ନିଶ୍ଚୟ, କିନ୍ତୁ ଏ ସହି।